ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଭୈରବ ସିଦ୍ଧି ପ୍ରୟୋଗ କିଭଳି କରିବେ ତାର ଭିଡ଼ିଓର ପ୍ରସ୍ତୁତ କରୁଅଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜି ସାଧନା ବିଷୟରେ ଆପଣଙ୍କ ସହିତ ମୁଁ ଆଲୋଚନା କରୁଅଛି। ପ୍ରଥମେ ଜାଣନ୍ତୁ ଏହାର ବିଧି କିଭଳି। ଏହି ମନ୍ତ୍ରଟିକୁ କାଳରାତ୍ରି ଅଥବା ସୂର୍ଯ୍ୟଗ୍ରହଣର ରାତ୍ରିରେ ସିଦ୍ଧି କରିବେ କିମ୍ବା ଅମାବାସ୍ୟା ରାତ୍ରିରେ କରିବେ କିମ୍ବା ରବିବାର ଦିନ, କୌଣସି ବି ରବିବାର ଦିନ ରାତି 10ଟା ପରେ ରାତି 10ଟାରୁ 3ଟା ମଧ୍ୟରେ ସାଧନା କରିପାରିବେ। କୌଣସି ଏକ ନିର୍ଜନ ସ୍ଥାନରେ କିମ୍ବା ଏକାନ୍ତ କୋଠରୀ ମଧ୍ୟରେ ବସି ସାଧନା କରିପାରିବେ। ନିଜ ଠାକୁର ଘରେ କରିବେ ଯଦି ଏକାନ୍ତ ହେଇଥିବା ଦରକାର, ଶୟନ କକ୍ଷଠୁ କିଛି ଦୂର ହୋଇଥିବା ଦରକାର। ତ୍ରିମୁଖ ହୋଇ ବସି ଦକ୍ଷିଣ ଆଡ଼େ ମୁହଁ କରି ଏହି ପୂଜା କରାଯାଏ। ମନ୍ତ୍ରଟିକୁ 1 ସହସ୍ର ଭାବରେ ଜପ କଲେ ମନ୍ତ୍ର ସିଦ୍ଧି ହୋଇଥାଏ। 1 ସହସ୍ର ମାନେ 1000। ଲାଲ କନିଅର ଫୁଲ, ଲଡ଼ୁ, ସିନ୍ଦୁର, ଲବଙ୍ଗ ଯୋଡ଼ା ଏବଂ ଚଉମୁଖା ଦୀପ ଜଳାଇବାକୁ ପଡ଼େ ସାଧନାରେ। ଯେତେବେଳେ ଭୈରବଙ୍କର ରୂପରେ ସମ୍ମୁଖରେ ଆସିବ, ସେତେବେଳେ ଡରିବେ ନାହିଁ। ତତ୍କାଳ ମାଳା ଗଳାରେ, ତାଙ୍କ ଗଳାରେ ମାଳା ପରିଧାନ କରାଇଦେବେ। ତାଙ୍କୁ କ୍ଷମା ପ୍ରାର୍ଥନା କରି ଏକ ମସ୍ତକ ମୁଣ୍ଡିଆ ମାରି ତାଙ୍କୁ କ୍ଷମା ପ୍ରାର୍ଥନା କରିବେ, ପ୍ରଭୁ, ମୋର ଯଦି କିଛି ଭୁଲ ହେଇଛି ତାହେଲେ ମୋତେ କ୍ଷମା କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ ସହାୟ ହୁଅନ୍ତୁ। ସାକ୍ଷାତ ଦର୍ଶନ ତ ପ୍ରାରବ୍ଧ ଅନୁସାରେ ହୋଇଥାଏ। ଯଦି ଆପଣଙ୍କର ପ୍ରାରବ୍ଧ ଯଦି ଥିବ, ତାହେଲେ ତାଙ୍କ ଦର୍ଶନ ପାଇବେ, ନାହିଁ ତ ସ୍ୱପ୍ନ ମାଧ୍ୟମରେ ନିଶ୍ଚିତ ଦର୍ଶନ ପାଇବେ। ଏହା ଏକ ମୋ ନିଜ ଅନୁଭୂତିରୁ ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ମନ୍ତ୍ରଟିକୁ ମୁଁ ପାଠ କରୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି। ଏ ମନ୍ତ୍ରଟିକୁ ଆପଣ ଦେଖି ସାଧନା କରନ୍ତୁ। ମନ୍ତ୍ରଟି ହେଲା, ଓମ୍ କାଲି कंकाल महाकाली के पुत्र कंकाल भैरव हुकुम हाजिर रहे, मेरा भेजा रखा करे, आन बांध बान चलते फिरते की औशन बांध 10 सूर बांध नौबाड़ी 72 कोठा बांधु फूले जाई के डेरी पड़े, पत्थर कांपे हल हल करे, गिरे गिरे परे, उठ उठ भागे बक बक करे, मेरा भेजा सब घड़ी पहले सब दिन सब मास सब बरस का बाबला ना करे तो माता काली की सया पर पग धरे, बाचा दुखे तो उमा सुखे, बाचा छोड़ा को आचा करे, घोल की नाद चमार के कूड़े में भेजा बाबला न करे तो चावा के नेत्र आंख को ज्वाला न चढ़े, सिर की जटा जूट भूमि टूटे भूमि में गिरे गिरे, माता पार्वती के घोर पर चोट पड़े, बिना हुक्म नहीं मारे तो काले के पुत्र कंकाल भैरव पूरे मंत्र ईश्वर वाच सत्यतम आदेश गुरु का। ओम काली कंकाल महाकाली के पुत्र कंकाल भैरव हुकुम हाजिर रहे, मेरा भेजा रख करे, आन बांधु बान चलते के फिरते के औशन बांधु 10 सूर बांध नौबाड़ी 72 कोठा बांधु फूले जाए के डेड़ी पड़े पत्थर कांपे हल हल करे, गिरे गिरे परे, उठ उठ भागे बक बक करे, मेरा भेजा सब घड़ी पहले सवा दिन सवा मास सवा बरस का बाबला ना करे तो माता काली के सैया पर पग धरे, बाचा दुखे तो उमा सुखे, बाचा छोड़ा कुआचा करे।
घोल की नाद तमार के कूड़ में भेजा बाबला ना करे तो चावा के नेत्र आंख को जोला ना पड़े। शिव की जटा जूट भूमि में गिरे गिरे माता पार्वती के घोर पर चोट पड़े बिना हुकुम नहीं मारा तो काले के पुत्र कंकाल भैरव पूरे मंत्र ईश्वर उवाच सतनाम आदेश गुरु का। ଦର୍ଶକ ବନ୍ଧୁ, ସାଧନା ବିଷୟରେ ତ ଜାଣିଲେ, ବିଧି ବିଷୟରେ ତ ଆପଣଙ୍କୁ କହିଲି। ଯଦି ୟା ବିଷୟରେ କିଛି ସନ୍ଦେହ ରହେ, ତାହେଲେ ମୋର ହ୍ୱାଟ୍ସଆପ୍ରେ ମୋତେ ସମ୍ପର୍କ କରି ସାଧନା ବିଷୟରେ ବୁଝି ନେବେ ଏବଂ ସାଧନା କରିସାରିବା ପରେ ଏହାର ଅନୁଭୂତି ବିଷୟରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାବେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।